ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷାର ଆଜି ଥିଲା ପଞ୍ଚମ ଦିନ। ଆଜି ବୟନଶିଳ୍ପ, ହସ୍ତତନ୍ତ, ପୂର୍ତ୍ତ ଓ ଏମ୍ଏସ୍ଏମ୍ଇ ବିଭାଗର ସମୀକ୍ଷା କରାଯାଇଥିଲା। ସମୀକ୍ଷା ପରେ ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଉଛନ୍ତି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଆସନ୍ତୁ ଆପଣଙ୍କୁ ସିଧାସଳଖ ନେବାକୁ ଚାହିଁବୁ, କ'ଣ କହୁଛନ୍ତି ମନ୍ତ୍ରୀ ଶୁଣିବା।
ଦେଇସାରିଛୁ ଏବଂ ବିଗତ ବର୍ଷମାନଙ୍କର ମଧ୍ୟ ଆମେ ଯାହା ଟାର୍ଗେଟ ଥିଲା ସେ ସବୁ ପୂରଣ କରିପାରିଛୁ। 2014ରୁ 2018 ଭିତରେ 5517 ଗୋଟି କର୍ମଶାଳା ଆମେ ବୁଣାକାରମାନଙ୍କୁ ଦେଇଛୁ ଏବଂ 2278 ଗୋଟି ତାଙ୍କର କର୍ମଶାଳା ଦେଇଛୁ କାରିଗରମାନଙ୍କୁ। ସୋଲାର ଲଣ୍ଠନ ସମ୍ପୂର୍ଣ୍ଣ ଭାବରେ ଦିଆହେଇଛି, ଏସେସରିଜ୍ ମାନେ ମଧ୍ୟ ଦିଆହେଇଛି, ତାଙ୍କୁ ଋଣ ମଧ୍ୟ ପ୍ରଦାନ କରାହେଇଛି ସବସିଡ଼ିରେ। ଏବଂ ବରିଷ୍ଠ ବୁଣାକାରମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ସରକାର ବରିଷ୍ଠ ବୁଣାକାର ଯୋଜନା 60 ବର୍ଷରୁ ଉର୍ଦ୍ଧ୍ୱ ବୁଣାକାରକୁ 500 ଟଙ୍କା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବୁଣାକାରମାନଙ୍କୁ 700 ଟଙ୍କା ସିଧାସଳଖ ଭାବରେ ତାଙ୍କର ଖାତାକୁ, ବ୍ୟାଙ୍କ ଖାତାକୁ ଦିଆଯାଉଛି। ଆଜି ବୁଣାକାର ଏବଂ କାରିଗରମାନଙ୍କୁ ସଶକ୍ତ କରିବା ପାଇଁ, ଆହୁରି କୁଶଳୀ କରିବା ପାଇଁ ବିଭିନ୍ନ ଟ୍ରେନିଂ ମାଧ୍ୟମରେ ତାଙ୍କୁ ଆମେ ସଶକ୍ତ କରିପାରିଛୁ, ଯାହାକି ବିଗତ 2014 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟାର୍ଗେଟ ଦେଇଥିଲେ, ଇସ୍ତାହାରରେ ଯାହା ଟାର୍ଗେଟ ଦିଆହେଇଥିଲା ସେଇ ସବୁ ପୂରଣ ହୋଇସାରିଛି। ବର୍ତ୍ତମାନ ଆମେ 4 ବର୍ଷ ଭିତରେ 36,000 ବୁଣାକାର ଏବଂ କାରିଗରମାନଙ୍କୁ ଆମେ ଟ୍ରେନିଂ ଦେଇସାରିଛୁ। ଏଇ ଗୋଟିଏ ବର୍ଷ ଭିତରେ 19 ଗୋଟି ହସ୍ତତନ୍ତ ପୁଞ୍ଜ ନିର୍ମାଣ କରାହେଇଛି, କ୍ଲଷ୍ଟର ଯାହାକୁ ଆମେ କହୁଛୁ, ଏବଂ ପ୍ରତ୍ୟେକ କ୍ଲଷ୍ଟରରେ ଜଣେ ଜଣେ ଡିଜାଇନରକୁ ଆମେ ରଖିଛୁ, ଯେଉଁମାନେ କି ଡିଜାଇନିଂ କାମ କରୁଛନ୍ତି ଏବଂ ବୁଣାକାରମାନେ ସେଇ ଡିଜାଇନରୁ ପ୍ରସ୍ତୁତ ଉତ୍ପାଦକୁ ବିକ୍ରି କରିପାରୁଛନ୍ତି। ଏବଂ ହସ୍ତଶିଳ୍ପରେ 10 ଗୋଟି କ୍ଲଷ୍ଟର କରାହେଇଛି ସାରା ଓଡ଼ିଶାରେ। ଏବଂ ଖୁସିର କଥା, ଏଇ 4 ବର୍ଷ ଭିତରେ 318 ଜଣ ବୁଣାକାର ଏବଂ କାରିଗର, ବୁଣାକାରମାନଙ୍କ ଭିତରେ 158 ଏବଂ କାରିଗରମାନଙ୍କ ଭିତରେ 160 ଜଣ ସର୍ବଭାରତୀୟ ସମ୍ମାନ, ପଦ୍ମ ସମ୍ମାନ ଏବଂ ସନ୍ଥ କବୀର ସମ୍ମାନରେ ଭୂଷିତ ହୋଇପାରିଛନ୍ତି, ଯାହା ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଏହି ବୁଣାକାରମାନଙ୍କର ଏବଂ କାରିଗରମାନଙ୍କର ତାଙ୍କର କାରିଗରୀ ଶିଳ୍ପକୁ, କଳା ସ୍ଥାପତ୍ୟକୁ ସମ୍ମାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ମ୍ୟୁଜିୟମ, ଯାହାକି କଳାଭୂମି ନାମରେ ନାମିତ କରାହେଇଛି, ପୂର୍ବ ଏସିଆର ସର୍ବବୃହତ୍ ମ୍ୟୁଜିୟମ କଳାଭୂମି, ତାକୁ ଗତ ମାର୍ଚ୍ଚ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କଲେ। ଏବଂ ସେଇ କଳାଭୂମିରେ ଆମେ ସମସ୍ତ ପ୍ରକାର ପୁରାତନ ସାମଗ୍ରୀ ଏବଂ ହସ୍ତତନ୍ତ୍ର ଜିନିଷ, ଶିଳ୍ପ ସମସ୍ତ ପ୍ରକାର ସ୍ଥାନ ପାଇଛି।